ଚଞ୍ଚଳା ଉପାଧ୍ୟାୟ, ମୟୂରଭଞ୍ଜ ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ। ଆମର 5 ଦଫା ଦାବି ନେଇ ଦୀର୍ଘ 31 ଦିନ ଧରି ଆମର ରାଲି ଚାଲିଛି। ଆଜି ଆମର ମୟୂରଭଞ୍ଜ ଜିଲ୍ଲା ୱାରି ଇଏରେ ଧର୍ମଘଟରେ ଆମେ ମୟୂରଭଞ୍ଜ ଜିଲ୍ଲା ଆଜି ଆମର ଦାବି ନେଇ ଆମେ ଏଠାରେ ଉପସ୍ଥିତ ହୋଇଛୁ। ଆମ ଏ ଦାବି ଗୁଡ଼ିକ ହେଲା ଯେ ଏକ୍ସ କ୍ୟାଡର ଉଚ୍ଛେଦ ଆଉ ଇନକ୍ରିମେଣ୍ଟ ପ୍ରଦାନ କରିବେ। ସରକାର ଆମକୁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ଇନକ୍ରିମେଣ୍ଟ ଦେବେ। ଆଉ ଆମ 3000 ଭାଇ ଭଉଣୀ ରହିଯାଇଛନ୍ତି ଗଣଶିକ୍ଷକ, ସେମାନଙ୍କୁ ରେଗୁଲାର କରନ୍ତୁ। ଏହି ଦାବି ଗୁଡ଼ିକ ଆମର ପୂରଣ କଲେ ଆମେ ଯଦି ମିଡ଼ିଆ ଭାଇମାନେ ନେଇକି ସରକାରଙ୍କ ନିକଟରେ ଆମର ଦାବି ଗୁଡ଼ିକ ଉପସ୍ଥାପନ କରିବେ ଏବଂ ସେ ଆମକୁ ସହଯୋଗ କରିବେ, ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବୁ। ମୁଁ ଏତିକି କହୁଛି।
ମୁଁ ଜୟନ୍ତ କୁମାର ବେହେରା, ମୟୂରଭଞ୍ଜ ଜିଲ୍ଲା ଏକ୍ସ କ୍ୟାଡର ସଂଘର ସଭାପତି। ଆଜି ଗୋଟେ ପବିତ୍ର ଦିନରେ ଆମେ ଏଠି ଏକତ୍ରିତ ହୋଇଛୁ ଆମର ସମସ୍ୟା ଉପସ୍ଥାପନ କରିବା ପାଇଁ। ବିଗତ 31 ଆଉ 1 ତାରିଖ 2 ଦିନ ଯେଉଁ ରାଲି ହେଇଥିଲା, ରାଲିରେ ଯେଉଁ ଡେଲିଗେସନ୍ କମିଟି ଆମର ସମସ୍ୟା ନେଇକରି ବିଧାନସଭାକୁ ଯାଇଥିଲେ, ସେଠି ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ସମସ୍ତଙ୍କର ସମର୍ଥନ ଥିଲା ଏବଂ ସମସ୍ତେ କହିଲେ ଏ ଦାବି ହେଉଛି ଆପଣଙ୍କର ଜେନୁଇନ୍ ଦାବି ଏବଂ ଏହା ମିନିଷ୍ଟ୍ରିଆଲ ସବ୍ କମିଟିରେ ପଡ଼ିଲା ପରେ ଆପଣଙ୍କର ସମସ୍ୟା ସମାଧାନ କରାଯିବ। କିନ୍ତୁ ଦୀର୍ଘ ଏକ ମାସ ବିତିଗଲା, ନା ମିନିଷ୍ଟ୍ରିଆଲ ସବ୍ କମିଟିରେ ଆମର ଦାବି ପଡ଼ିଲା, ନା ଆମର ସମସ୍ୟାର କିଛି ସମାଧାନ ହେଲା। ସେଇଥିପାଇଁ ସଂଘ 2 ତାରିଖ ପାଖରୁ ଜିଲ୍ଲା ୱାରି ଧାରଣା ଦେବାର ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ନିଷ୍ପତ୍ତି ଯଦି ଆମର ଦାବି ପୂରଣ ନହେଲା, ଏ ନିଷ୍ପତ୍ତି ଆଗକୁ କେତେ ଦିନ ଅତିକ୍ରମ କରିବ ସେଟା ବି କହି ହେଉନାହିଁ। ଜିଲ୍ଲା ୱାରି ଚାଲିଛି। ଆଜି 31 ଦିନ ହେଇଗଲାଣି। ଏ ଦାବି ଆମର ଉପସ୍ଥାପନ ଚାଲିଛି। ଜିଲ୍ଲା ୱାରି ଆମେ ବସୁଛୁ। ସମସ୍ତ ପରିବାରକୁ ଛାଡ଼ି ଆଜି ଭଳିଆ ଗୋଟେ ପବିତ୍ର ରାକ୍ଷୀବନ୍ଧନ ଦିନରେ ଆମର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଆମେ ଆସିଛୁ। ତେଣୁ ଆମେ ସରକାରଙ୍କୁ ଆପଣମାନଙ୍କର ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କର ମାଧ୍ୟମରେ ଆମର ଦାବି ବା ଆମର ସମସ୍ୟା ଗୁଡ଼ିକ ସୂଚାଇ ଦେବା ପାଇଁ ଚାହିଁଛୁ, ଯେଉଁଟାକି ଆମେ କହୁଥିଲୁ ଯେ ଆମର ତୁରନ୍ତ ଏକ୍ସ କ୍ୟାଡରକୁ ଉଚ୍ଛେଦ କରାଯାଉ, ଆମର ଓଟିଇଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଓଟିଇଟିକୁ ଉଚ୍ଛେଦ କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ବହୁତ ଦୁଃଖ ଏବଂ ପରିତାପରେ ସେମାନେ କାଳାତିପାତ କରୁଛନ୍ତି, ତାଙ୍କୁ ରେଗୁଲାର ଯଥାଶୀଘ୍ର କରାଯାଉ। ଆଉ ଆମର ଯେଉଁ ଆମେ ଯେହେତୁ ବିଭିନ୍ନ ବର୍ଗରୁ ଆସିଛୁ, ନନ୍ ଫର୍ମାଲରୁ, ଇଜିଏସ୍ରୁ ଗଣଶିକ୍ଷକ ହେଇକିରି ଆମକୁ ଓଟିଇଟି ନ ଲଗେଇକିରି ଆମକୁ ପୁରୁଣା ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ।
ସଞ୍ଜୀବ କୁମାର ମହାକୁଟ, କୁସୁମ ବ୍ଲକ, ମୟୂରଭଞ୍ଜ ଜିଲ୍ଲାର। ଆମେ ବିଭିନ୍ନ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନେକ ଥର ସଚେତନ କରିଛୁ ବା କହିଛୁ। ଆଉ ସରକାର ଆମ କଥା ବାରମ୍ବାର କହିଲା ପରେ ମଧ୍ୟ, ବାରମ୍ବାର ରାଲି କଲେ ମଧ୍ୟ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ 31 ତାରିଖରୁ ପାଖରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରି ଆସୁଛୁ ଏବଂ ଆମେ ଯଦି ସରକାର ଆମ କଥାକୁ ମାନିବେ ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର ହେବ। ଆମର 5 ଦଫା ଦାବି ଯେଉଁ ରହିଛି, ଆମକୁ ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ ଏବଂ ଆମର ଯେଉଁ ମୃତକାଳୀନ ସୁବିଧା ରହିଛି, ସେସବୁ ସୁବିଧା ଗୁଡ଼ିକ ଆମକୁ ପ୍ରଦାନ କରାଯାଉ। ଆମର ଯେଉଁ 3000ରୁ ଅଧିକ ଭାଇ ଭଉଣୀମାନେ ରହିଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ରେଗୁଲାର ହୋଇପାରିନାହାନ୍ତି, ସେମାନଙ୍କୁ ସରକାର କିଭଳି ନିୟମିତ କରିବେ ତାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏହିସବୁ ଦାବି ନେଇ ଆମେ ଆସିଛୁ। ଆପଣଙ୍କ ମାଧ୍ୟମରେ ପୁଣି ଆଉ ଥରେ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛୁ, ଆମର ଦାବି, ଯୁକ୍ତିଯୁକ୍ତ ଦାବି ଗୁଡ଼ିକ ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଆମର ଆନ୍ଦୋଳନକୁ ତୀବ୍ରତର କରିବୁ।
ମୋ ନାଁ ହେଉଛି କୃପାସିନ୍ଧୁ ମହନ୍ତ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଏକ୍ସ କ୍ୟାଡର ମହାସଂଘର ଶିକ୍ଷକ ମହାସଂଘର ସଭାପତି। ନିରପେକ୍ଷ ଖବରକୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଆଜି ଆମ ରାଜ୍ୟ ସଂଘ ଡାକରାରେ 31 ଦିନ ଧରି ଏ ରାଜଧାନୀ ମାଟିରେ ଧାରଣାରତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆମର ମୁଖ୍ୟ ସମସ୍ୟା ଗୁଡ଼ିକ 5ଟି ସମସ୍ୟା ରହିଛି। ଦାବି କି ଆମର ନୁହେଁ, ଏଗୁଡ଼ାକ ସମସ୍ୟା। ଯେଉଁ ଅର୍ଡ଼ର ବଳରେ ଆମକୁ ରାଜ୍ୟ ସରକାର ନିୟମିତ କଲେ, ସେଥିରେ କିଛି ଭୁଲ ତ୍ରୁଟି ସେ ଲଗାଇ ଦେଇଛନ୍ତି, ଯାହାକି level V assistant teacher ex cadre କରିଛନ୍ତି। ତେଣୁ ଏକ୍ସ କ୍ୟାଡର ଯେଉଁ ଘୃଣ୍ୟ ଗୋଟେ ମାନେ ଶବ୍ଦ ଆମ ଦେହରେ ଲଗାଇଛନ୍ତି, ସେଇ ଏକ୍ସ କ୍ୟାଡର ପାଇଁ ଆମେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛୁ। ଦ୍ୱିତୀୟ କଥା ହେଲା, ସେ ଏକ୍ସ କ୍ୟାଡରକୁ ଉଚ୍ଛେଦ କରି କ୍ୟାଡରଭୁକ୍ତ କରାଯାଉ। ଏବଂ ଦ୍ୱିତୀୟ ସମସ୍ୟା ହେଉଛି 2019 31ର ଓଟିଇଟି ଯେଉଁ ଲଗାଇ ଦେଇଛନ୍ତି।
ଯେଉଁ ଶିକ୍ଷକ ଭାଇ ଭଉଣୀମାନେ OTET କରିନଥିବେ 31/3/2019 ପୂର୍ବରୁ, ସେମାନଙ୍କର ଇନକ୍ରିମେଣ୍ଟ ଅଦ୍ୟାବଧି ବର୍ତ୍ତମାନ ବନ୍ଦ ରଖାହେଇଛି। ତେଣୁ ତାକୁ କେମିତି ବର୍ତ୍ତମାନ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆମର OTET କରିସାରିଲେଣି, କିନ୍ତୁ ତାକୁ ଆମେ ଚାହୁଁଛୁ ଯେ ପୁନର୍ବାର ସେଇ ଇନକ୍ରିମେଣ୍ଟ ଆମର ପ୍ରଦାନ କରାଯାଉ। ଏବଂ ତୃତୀୟ କଥା ହେଲା, ଆମର କିଛି ଲେଫ୍ଟ ଆଉଟ୍ ଗଣଶିକ୍ଷକ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେମାନେ ନିୟମିତ ହୋଇପାରିନାହାନ୍ତି। ବହୁତ ଦୁଃଖ ଏବଂ ଅନୁତାପର ବିଷୟ, ସେମାନେ 7,000 6,000 ଟଙ୍କାରେ ଜୀବନଯାପନ କରୁଛନ୍ତି। ଆଜିର ଦୁନିଆରେ ଚଳିବା ପାଇଁ ତାଙ୍କର ପିଲାକୁ ପାଠ ପଢ଼ିବା କି ନିଜେ ଚଳିବା ବହୁତ କଷ୍ଟସାଧ୍ୟ। ତେଣୁକରି ତାଙ୍କୁ ଯଥାଶୀଘ୍ର ସରକାର ତାଙ୍କୁ ନିୟମିତର ମାନ୍ୟତା ପ୍ରଦାନ କରନ୍ତୁ। ଏବଂ ଚତୁର୍ଥ ଦାବି ହେଉଛି ଆମର, ଆମକୁ ଯେଉଁ ଏକ୍ସ କ୍ୟାଡ଼ର ଶିକ୍ଷକ ଭାଇ ଭଉଣୀଙ୍କୁ ଯେଉଁ ଆମର ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କରିଛନ୍ତି ଏବଂ ଆମ ସର୍ବଶିକ୍ଷା ଅଭିଯାନ ଆମକୁ ଦରମା ପ୍ରଦାନ କରୁଛନ୍ତି, ଆମେ ଦାବି କରୁଛୁ ଯେ ଆମର ଦରମା, ମାସିକ ଦରମା ଆମର ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଉ। ଏଇଭଳି କିଛି ଗୁଡ଼ିଏ ଆମର ମୌଳିକ ସମସ୍ୟାର ସମାଧାନ ପାଇଁ ଆମେ ଆଜି ରାଜଧାନୀରେ ଏକତ୍ରିତ ହୋଇଛୁ ଏବଂ ଜିଲ୍ଲା ୱାଇଜ୍ ଆମର ଏ ଧାରଣା ଚାଲୁ ରହିଛି। ଏବଂ ସରକାର ଯଦି ଆମର ମୁଖ୍ୟ ସମସ୍ୟା ଗୁଡ଼ିକର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଭାବରେ ଆମେ ରାଜଧାନୀ ମାଟିରେ ହେଉ, ଗାଁ ଗଣ୍ଡାରେ ହେଉ, ବ୍ଲକରେ ହେଉ କି ଜିଲ୍ଲାରେ ହେଉ, ଆମେ ନିଶ୍ଚିତ ଭାବରେ ଆମେ ପୁନର୍ଜୀବିତ କରିବୁ।
ମୁଁ କପ୍ତିପଦା ବ୍ଲକରୁ ଆସିଛି, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ଆସିଛି। ମୁଁ ବି ଜଣେ ଏକ୍ସକେଡର ଟିଚର। ମୋ ନାଁ ହେଉଛି ସୁପ୍ରଭା ସାହୁ। ମୁଁ ସେଠି ଗୋଟେ ଅପର ପ୍ରାଇମେରୀ ସ୍କୁଲରେ ଆଜିକୁ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। କିନ୍ତୁ ମୋର ଏତିକି ଦୁଃଖର କଥା ଯେ ଯେଉଁ ଏକ୍ସକେଡର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଜିକୁ ଏଇ ରାଜରାସ୍ତାକୁ 31 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି। କାହିଁକି ସରକାରଙ୍କର ସେ କୁମ୍ଭ ନିଦ୍ରା ନିଦ ଭାଙ୍ଗୁନି? ଯଦି ସେମାନଙ୍କର ନ୍ୟାଯ୍ୟ ଦାବି କି ସେମାନେ ଦେଇପାରୁନାହାନ୍ତି, ମୋର ଅନୁରୋଧ, ସେମାନଙ୍କୁ ଟିକେ ବିଷ ଦେଇ ଦିଅନ୍ତୁ, ସେମାନେ ମରିଯାଆନ୍ତୁ। ତାଙ୍କର ପିଲା ଛୁଆ ଆଜି ସଂସାର ସବୁ ଭାସି ଯାଉଛି କାହା ପାଇଁ? ସେଠି କେତେ କେତେ କ'ଣ ଆକ୍ସିଡେଣ୍ଟ ହେଉଛି, କ'ଣ କ'ଣ ସବୁ ପଇସା ଦେଉଛନ୍ତି, କିନ୍ତୁ ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ଭବିଷ୍ୟତ ନାଗରିକ ହିସାବରେ ଗଢ଼ୁଛନ୍ତି, ସେମାନଙ୍କୁ କ'ଣ ତାଙ୍କର କୁମ୍ଭ ନିଦ୍ରା ଭାଙ୍ଗୁନି? ନା ସେମାନେ ଜାଣିକି ଚେଇଲା ସୁଅର ଭାଗ ନାହିଁ ଭଳିଆ ମାନେ ଚାହିଁକି ବି ସେମାନେ ସୁପ୍ତ ଅବସ୍ଥାରେ ରହୁଛନ୍ତି? କ'ଣ ପାଇଁ? କିଏ ଦେବ? ଆମେ ତ ସେମିତି କିଛି କହୁନାହିଁ। ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବହୁତ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ସେମାନେ କିଛି ଗଣ୍ଡଗୋଳ ବି କରୁନାହାନ୍ତି। ତଥାପି ଆମକୁ ଗାନ୍ଧିଜୀ କହିଥିଲେ ଅହିଂସା ପଥରେ ଜୟ ହେବ। ଆମର କେଉଁଦିନ ଜୟ ହେବ? ଆମେ ସେତେଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ରହିଥିବୁ। କିନ୍ତୁ ଗୋଟିଏ କଥା ମୋର, କାହିଁକି ଜଣେ ରାଜରାସ୍ତାକୁ ଆସେ? ତାଙ୍କର ନ୍ୟାଯ୍ୟ ଦାବି ପୂରଣ ହେଲା ନାହିଁ ବୋଲି ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ମୋର ସରକାରକୁ ଅନୁରୋଧ, ବହୁତ ଭାଇମାନେ ସବୁ ମରିଗଲେଣି, ବହୁତ ଦିଦି ସାର୍ମାନଙ୍କର ଦୁଃଖ କହିଲେ ସରେନି। ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ସେମାନେ ମେଡ଼ିସିନ ଟିକେ ଦେଇପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ? ଏଇ ସରକାର। ସେ ଜାଣି ଜାଣି ସବୁ ହଇରାଣ କରୁଛନ୍ତି। ଯେତିକି ଏକ୍ସକେଡର ଅଛନ୍ତି, ସେମାନେ ବହୁତ ଦଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ସେମାନଙ୍କୁ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି। କିଏ କରିବ ଏଗୁଡ଼ାକ? ଏଇ ସରକାର ହିଁ ଦାୟୀ। ମୋର ଗୋଟିଏ କଥା, ଯଦି ଆମକୁ ସେମାନେ ଦେଇ ନପାରିବେ, ସମସ୍ତଙ୍କୁ ମାରି ଦିଅନ୍ତୁ, ସେମାନେ ତାଙ୍କ ସଂସାରକୁ ଧ୍ୱଂସ କରିଦିଅନ୍ତୁ। ମୋର ଏତିକି କହିବା ଦରକାର। ତେଣୁ ସରକାରଙ୍କୁ ମୋର ନିବେଦନ, ଯେତିକି ଆଖିର ସେମାନେ ଲୁହ ଗଡ଼ଉଛନ୍ତି, ତାଙ୍କୁ ଟିକେ ଆପଣ ସହୃଦୟରେ ତରଳ କରିକି ସେମାନଙ୍କୁ ଟିକେ ବୁଝନ୍ତୁ। ଏତିକି ମୋର ଦରକାର। ନମସ୍କାର।